ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ଆଉ ଉପସ୍ଥିତ ଥିବା ମୋର ପ୍ରିୟ ପ୍ରଭୁଙ୍କ ଦାସ ଦାସୀଙ୍କୁ ସମସ୍ତଙ୍କୁ ମୋର ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହେଉ। ମୋ ନାମ ହେଉଛି ଲୁକ୍ ଜାନି ଏବଂ ଆମର ଗ୍ରାମ ହେଉଛି କେବେଳାପଦର, ଆମର ପଞ୍ଚାୟତ ହେଉଛି ଚଣାପାଟ, ବ୍ଲକ ହେଉଛି ଦଶମନ୍ତପୁର, ଜିଲ୍ଲା କୋରାପୁଟ। ମୁଁ ସିଜେମର ପାଳକ ଅଟେ ଏବଂ ମୋର ନିଜ ଗ୍ରାମରେ ହିଁ ସେବା କାର୍ଯ୍ୟ କରୁଛି। ଆଉ ଦେଖନ୍ତୁ, ତା ହେଉଛି ଆମର ୱାଇଫ୍ ଏବଂ ମୋର ପୁଅ ଡେଭିଡ ଜାନି। ହଠାତ୍ ଗୋଟେ ଦିନ ଆମେ ନଦୀରେ ଗାଧୋଇବାକୁ ଯାଇଥିଲୁ। ସେ ଜାଗାରେ ମୁଁ ଗାଧାଉଥିଲି ଆଉ ବାବୁ ଖେଳୁଥିଲେ। ହଠାତ୍ ଜଣେ ଆସିକି ଆକ୍ସିଡେଣ୍ଟ କରିଦେଲା, ଭୟଙ୍କର ଆକ୍ସିଡେଣ୍ଟ କରିଦେଲେ। ଫୁଟବଲ ପରି ଫିଙ୍ଗି ହୋଇଗଲା ବାବୁ। ମୁଁ ନିଜେ ଆଖିରେ ଦେଖିଲି। ଆଉ କ'ଣ ହେଇଗଲା ନା, କାନରୁ ଆଉ ନାକରୁ ପାଟିରୁ ବହୁତ ରକ୍ତ ବାହାରୁଥିଲା। ଆଉ ସେତେବେଳେ ଆମେ କାନ୍ଦି କାନ୍ଦି ମେଡ଼ିକାଲରେ ପଳାଇ ଗଲୁ। ମେଡ଼ିକାଲରେ ଗଲୁ, ଯାଇକି ଆଡ଼ମିସନ୍ କଲୁ। ଆଉ ମେଡ଼ିକାଲରେ ମଧ୍ୟ, ଦଶମନ୍ତପୁର ମେଡ଼ିକାଲରେ ମଧ୍ୟ କିଏ ପାରବୁ ନାହିଁ ବୋଲି କହିଲାରୁ ଆଉ କୋରାପୁଟ ରେଫର କରିଦେଲେ। କୋରାପୁଟରୁ ରେଫର କରିଦେଲାରୁ ଆଉ କୋରାପୁଟ ମଧ୍ୟ ପାରବୁ ନାହିଁ ବୋଲି କହିଲେ। ଆଉ ସେ ଜାଗାରେ ଆଉ କୋରାପୁଟରେ ମଧ୍ୟ କହିଲେ, ତୁମେ ସିଟି ସ୍କାନିଂ କର ବାବୁ ବୋଲି କହିଲାରୁ ଆମେ ସିଟି ସ୍କାନିଂ କଲୁ। ସିଟି ସ୍କାନିଂରେ ଆଉ କହିଲେ ତୁମର ବାବୁକୁ ମୁଣ୍ଡ ଫାଟି ଯାଇଛି, ତିନିଟା ଜାଗାରେ ମୁଣ୍ଡ ଫାଟି ଯାଇଛି ବୋଲି କହିଲେ। ଆଉ ଆମେ କାନ୍ଦି କାନ୍ଦିକି ଥିଲୁ। ଆଉ ଆଜ୍ଞାକୁ, ଜ୍ଞାନ ଆଜ୍ଞାଙ୍କୁ ଫୋନ୍ କଲୁ, ଆଜ୍ଞା ପ୍ରାର୍ଥନା କରନ୍ତୁ, ଆମର ବାବୁକେ ଏମିତି ହଠାତ୍ ଭୟଙ୍କର ଆକ୍ସିଡେଣ୍ଟ ହେଇଯାଇଛନ୍ତି, ନାକରୁ କାନରୁ ରକ୍ତ ବାହାରୁଛି ବୋଲି କହିଲାରୁ ଆଜ୍ଞା କ'ଣ କହିଲେ ନା, ଭୟ କର ନାହିଁ ଭାଇ, ସାହସ ଧର, ପ୍ରଭୁ ଆପଣମାନଙ୍କ ସଙ୍ଗରେ ଅଛନ୍ତି ବୋଲି କହିଲେ। ଆମେ କାନ୍ଦି କାନ୍ଦିଥିଲୁ। ଆଉ କାନ୍ଦିବା ସମୟରେ ପ୍ରଭୁଙ୍କ ଦାସ କହିଲେ, ଭୟ କର ନାହିଁ ଭାଇ, ତୁମର ସହିତ ପ୍ରଭୁ ଆପଣଙ୍କ ସହିତ ଅଛନ୍ତି ବୋଲି କହିଲେ। ଆଉ ଅଳ୍ପ ଦିନ ମେଡ଼ିକାଲରେ ଥିଲୁ ଏବଂ ଆପଣମାନଙ୍କ ସମ୍ମୁଖରେ ଦେଖନ୍ତୁ ମୋର ପୁଅ ଅଛନ୍ତି, ତାଙ୍କ ନାମ ହେଉଛି ଡେଭିଡ ଜାନି। ପ୍ରଭୁ ସୁସ୍ଥତା କରିଛନ୍ତି ଆଉ ପ୍ରଭୁଙ୍କର ଦାସଙ୍କ ଦ୍ୱାରା ପ୍ରାର୍ଥନା କଲେ ଏବଂ ପ୍ରଭୁଙ୍କର ଦାସର ପ୍ରାର୍ଥନାର ଉତ୍ତର ଦେଇଅଛନ୍ତି। ଏବେ ଭଲରେ ଅଛନ୍ତି ଆଉ ସୁସ୍ଥତାରେ ଅଛନ୍ତି। ସେଥିପାଇଁ ପ୍ରଭୁଙ୍କ ନାମ କୋଟି କୋଟି ଧନ୍ୟବାଦ ହେଉ, ପ୍ରଶଂସା ହେଉ।
ଆହୁରି ଆପଣ ଭଲ ବୁଝାଇଛନ୍ତି। ତାଙ୍କେ ଅଛନ୍ତି ଆପଣଙ୍କର ଦଶମନ୍ତପୁର ବ୍ଲକରେ। ତାଙ୍କେ ପରିଚୟ ଦେଲେ, ତାଙ୍କର ନାଁ ଲୋକ ଜାଣି। ତାଙ୍କର ପିଲା ହଠାତ୍ କଣ ହେଲା, ବାଇକ୍ ବାଲା ଆସିକରି ଜୋର ସେ କଣ କରିଦେଲେ, ଠୁକାଇ ଦେଲେ। ତାଙ୍କେ କହୁଥିଲେ କି ନାଇଁ, ଫୁଟବଲ ଯେମିତି ବିଙ୍ଗି ହେଲା, ସେଇ ପ୍ରକାର ପୁଅଟା କଣ ହେଇଛି, ପିଙ୍କି ହେଇକରି ଗୋଟେ ଖାଳରେ ପୁରା ଆପଣଙ୍କର ବ୍ରିଜରୁ ତଳେ ନାଳ ଯାଉଛି, ସେ ନାଳରୁ ପଡିଗଲେ। କିନ୍ତୁ ଘରଆଡେ କେତେ ପିଲାମାନେ ସେଠି ପାଣିରେ ଖେଳୁଥିଲେ, ତାଙ୍କର ଉପରେ ପଡିଲାରୁ ଛୁଆଟା ରକ୍ଷା ପାଇଲା। ହେଲେ ସେତେବେଳରୁ କାନ ପାଟେ ନାକ ପାଟେ ଯଦି ବ୍ଲଡ ହେଲା, ଜଣେ ପହଞ୍ଚିବାଟା ସମ୍ଭବନ ନାହିଁ, ଜଣେ ପହଞ୍ଚିବାଟା ସମ୍ଭାବନା ନାହିଁ। ହାଲେଲୁୟା। ସେ ପହଞ୍ଚିବାଟା ଏତେ ସମ୍ଭାବନା ନାହିଁ। କାହିଁ ବୋଲେ ପଚାରିବେ, କାନ ପାଟେ ନାକ ପାଟେ ବ୍ଲଡ ହେଲା କି? ହେଲେ ସେତେବେଳେ ସେମାନେ କଣ ହେବେ, ବେଶୀ ଡରିଯିବେ, ପହଞ୍ଚିବାକୁ ସମ୍ଭାବନା ନାହିଁ। ହେଲେ ସେତେବେଳେ ମେଡିକାଲ ଆମ୍ବୁଲାନ୍ସ ଫୋନ କଲେ, ଆମ୍ବୁଲାନ୍ସ ବାଲା ଆଇଲେ, ତାଙ୍କୁ ନେଇକରି ଗଲେ। ଆଇଲା ବାଟରେ ମତେ ଫୋନ କଲେ, ଆଜ୍ଞା ଏମିତି ଏମିତି ପରିସ୍ଥିତି। ହେଲେ ସେତେବେଳେ କଣ କରୁଥିଲେ ସେମାନେ, ଦଶମନ୍ତପୁର ଗଲେ, ସେଠୁ କୋରାପୁଟ ପଠାଇଲେ। କୋରାପୁଟରୁ ସେମାନେ କଣ କରାଗଲା, ସ୍କାନ କରାଗଲା। ସେ ସ୍କାନ ରିପୋର୍ଟ ବାହାରିଲା, ପୁରା ଏମିତି ସିଧା କଣ ହେଇଛି, ମୁଣ୍ଡ ପୁରା ଫାଟି ଯାଇଛି, ଏ କାନ ପାଟେ ଫାଟି ଯାଇଛି, ଏ ପାଟେ ଫାଟି ଯାଇଛି, ପୁରା ଚାରିବାଟେ ପୁରା ଫାଟି ଯାଇଛି, ପାଟଲାଟା ପୁରା ଏତେ ପୁରା ଖେପ ଦେଖାଯାଉଛି। ମୁଁ ଦେଖିକି ପୁରା ଡରିଗଲି, ମତେ ବହୁତ ନିରାଶ ଲାଗିଲା। ତାପରେ ମୁଁ ଆଣ୍ଠୁ ମାଡ଼ି ପ୍ରାର୍ଥନା କରିବା ସମୟରେ ମଧ୍ୟ ପ୍ରଭୁ କହିଲେ, ଆମେ ତାଙ୍କୁ ମିରାକଲ କରିବା, ତାଙ୍କୁ ସୁସ୍ଥ କରିବା। କାରଣ ସେଇଟା ହଉଛି ଗୋଟେ 2 ବର୍ଷର ଛୁଆ, 2 ବର୍ଷର ଛୁଆ। ହେଲେ ତାପରେ ଡାକ୍ତର କହିଲେ ଏଇଟା ସେଠି ହେବନି, ବ୍ରହ୍ମପୁରକୁ ଆମେ କଣ କରିବା, ଆମେ ରେଫର କରିବା। ସେଠିକୁ ପଠାଇଲେ। ସେଠି ଗଲା ପରେ ଆମେ ଗଲା ବାଟରେ ତାଙ୍କେ କାନ୍ଦି କାନ୍ଦିକିରି ଜଣାଇଲେ। ସେତେବେଳେ ଆମେ ପ୍ରାର୍ଥନା କଲୁ। ସେତେବେଳେ ପ୍ରଭୁ କହିଲେ, ଆଉ ତୁମର କିଛି ହବନି, ତୁମେ ଯିବାକୁ ପୂର୍ବରୁ ପ୍ରଭୁ ଗୋଟେ ମିରାକଲ କରିବାକୁ ଯାଉଛନ୍ତି। ହାଲେଲୁୟା। ତେଣୁ ସେଇ ଜାଗାରେ ମଧ୍ୟ ପ୍ରଭୁ ସେଠି ଗଲା ସାଙ୍ଗେ ସାଙ୍ଗେ ସେମାନେ ସ୍କାନ କଲେ, ସବୁ କଲେ, ଡାକ୍ତର ସମସ୍ତେ ମିଶିକି ଆଲୋଚନା କଲେ। ସେମାନେ କହିଲେ, ଆଉ ସେଇ ଜାଗାରେ କହିଲେ, ତମ ଛୁଆକୁ ଏବେ ଅପରେସନ କରିବା ପରିସ୍ଥିତି ନାହିଁ, ସେଟା ଛୋଟ ଛୁଆ, ସେଥିପାଇଁ ଅପରେସନ ଦରକାର ନାହିଁ। ଆମେ କଣ କରିବା, ତାଙ୍କୁ ଆମେ ଟ୍ୟାବଲେଟ ମାଧ୍ୟମରେ ବ୍ଲଡ ଜମାଇବା, ସେ ବ୍ଲଡକୁ ଆମେ କଣ କରିବା, ଆମେ ଟ୍ରିଟମେଣ୍ଟ ଦେବା ବୋଲିକିନା ସେମାନେ ଗୋଟେ 4-5 ଦିନ ସେଇ ଜାଗାରେ ଥିଲେ। କିନ୍ତୁ ଆଉ ପ୍ରଭୁ ସେଇ ଜାଗାରେ ଏତେ ସୁନ୍ଦର ଭାବରେ ସୁସ୍ଥ ଦେଇ ବିନା ଅପରେସନରେ, ବିନା ଟ୍ରିଟମେଣ୍ଟରେ ପ୍ରଭୁ ତାଙ୍କୁ ମିରାକଲ କଲେ। ଆଉ ପ୍ରଭୁ ପୁଅକୁ ଏଇ ଜାଗାକୁ ପହଞ୍ଚାଇ ଆଣୁଛନ୍ତି। ଆପଣଙ୍କ ସମୟରେ ତାଙ୍କେ ସାକ୍ଷୀ ଅଛନ୍ତି। ତେଣୁ ଆପଣମାନଙ୍କ ଜୀବନରେ ମଧ୍ୟ ଏ ପ୍ରକାର ପ୍ରଭୁ ସାକ୍ଷୀ, ଆପଣଙ୍କ ମଧ୍ୟ, ଆପଣ ମଧ୍ୟ ସାକ୍ଷୀ ହେବାକୁ ଯାଉଛନ୍ତି। ସେ ଡେଭିଡ ଜାଣି ଛୋଟ ଛୁଆ ଏବେ ପଚାରିଲେ, ମୋ ଛୁଆଟା ଆହୁରି କଥାବାର୍ତ୍ତା ହେଇପାରିବ କି ବୋଲିକିନା କହୁଥିଲେ। ଦେଖନ୍ତୁ, ସେ କଣ କରିଥିଲା? କାନ୍ଦୁଥିଲା କି ନାଇଁ? କାନ୍ଦୁଥିଲା। ସେ କଥା ହଉଛି। ଦେଖନ୍ତୁ, ପ୍ରଭୁ କେତେ ବଡ ମିରାକଲ କରୁଛନ୍ତି। ବିନା ଅପରେସନରେ ଯୋଉଠି କ୍ରାକ୍ ଛାଡିଥିଲା, ପୁରା ଫାଟି ଯାଇଥିଲା, ତାହା ସବୁ ପୁନର୍ବାର କଣ ହେଇଯାଇଛି? ମିଶି ଯାଇଛି। କେତେ ବଡ ମିରାକଲ! ହେଲେ ପ୍ରଭୁ ଗୌରବ ପାଆନ୍ତୁ। ଆମେ ସମସ୍ତେ କରତାଳି ସହିତ।